ମୋ ନାଁ ଆକାଶ ସୂର୍ଯ୍ୟତାଂଶୁ ଆଚାର୍ଯ୍ୟ ଏବଂ 2023 Odisha Civil Services ଏକ୍ଜାମରେ ମୋର 155 rank ଅଛି। ପ୍ରିପାରେସନ୍ ବେଳେ କଳିଙ୍ଗ ଆଇଏସ୍ ଷ୍ଟ୍ରକ୍ଚର ବହୁତ ହି ସ୍ମୁଥ୍ ଥିଲା। ପ୍ରିଲିମ୍ସ ବେଳେ ଗୋଟେ କୋଅର୍ଡିନେଟେଡ୍ ଟେଷ୍ଟ ସିରିଜ୍ ଥିଲା। ସେଭଳି କି ମେନ୍ସର ସବୁଠୁ ବଢ଼ିଆ ଟେଷ୍ଟ ସିରିଜ୍ ଓଡ଼ିଶାରେ ବି ଯେତିକି ଅନ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛନ୍ତି, କଳିଙ୍ଗ ଆଇଏସ୍ର ମେନ୍ସର ଟେଷ୍ଟ ସିରିଜ୍ ସବୁଠୁ ଭଲ, କାହିଁକିନା ଗୋଟେ ଭଲ ଆଟମୋସ୍ଫିୟର ସେଇଠି ମିଳେ, ଗୋଟେ କନଷ୍ଟ୍ରକ୍ଟିଭ ଆଟମୋସ୍ଫିୟର ମିଳେ, ଯାହାଫଳରେ କି ଗୋଟେ ଏକ୍ଜାମ୍ ଲାଇକ୍ ଫିଲିଂ ସେଇଠି ଆସେ।
ମୋ ନାଁ ଆକାଶ ନାୟକ, ମୋର ର୍ୟାଙ୍କ ଅଛି 25। ମୁଁ ଦିନକୁ 5ରୁ 6 ଘଣ୍ଟା ପାଖାପାଖି ଟ୍ରାଏ କରିଥିଲି ପଢ଼ିବାକୁ। ଆଉ ପ୍ରିପାରେସନରେ ତ କଳିଙ୍ଗ ଆଇଏସ୍ର ମେନ୍ସ ଟେଷ୍ଟ ସିରିଜଟା ବହୁତ ହେଲ୍ପଫୁଲ୍ କରିଥିଲା ଆନ୍ସର୍ ଲେଖିବାରେ, ଆଉ ସ୍ପେଶାଲି ଜବ୍ ସାଙ୍ଗେ ଟିକେ ପ୍ରିପେୟାର ହେବାକୁ ପ୍ରୋବ୍ଲେମ୍ ହେଉଥିଲା, ତ କଳିଙ୍ଗ ମେନ୍ସ ଟେଷ୍ଟ ସିରିଜଟା ବହୁତ ହେଲ୍ପଫୁଲ୍ ଥିଲା। ତାପରେ ଇଣ୍ଟରଭ୍ୟୁ ଗାଇଡାନ୍ସ ବି ବହୁତ ଭଲ ଥିଲା। ସେଥିପାଇଁ ମେ ବି ଆଜି ମୁଁ ଏଠି ଅଛି।
ବି ହେଲ୍ପ କରିବା ମାନେ ନିଜକୁ ହିଁ ପାଠ ପଢ଼ିବାକୁ ପଡ଼ିବ। ଆଉ କଳିଙ୍ଗ ଇନଷ୍ଟିଚ୍ୟୁସନରେ ଯେଉଁ ଅଛନ୍ତି, ଯେତିକି ସବୁ ଫାକଲ୍ଟିସ୍ ଅଛନ୍ତି, ସେମାନେ ବହୁତ ମୋଟିଭେସନ୍ ବି କରନ୍ତି apart from their regular coaching। ତ obviously they should join the Kalinga IAS।
ମୋ ନାଁ ସ୍ୱାତିଦୀପା ରାଉତ। ମୋର ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ର୍ୟାଙ୍କ 46 ଅଛି ଆଜ୍ଞା। ମୁଁ ବି ଫାର୍ଷ୍ଟ ଆଟେମ୍ପ୍ଟରେ ଫେଲ୍ ହିଁ ହେଇଥିଲି, ତ ସେମିତି failure is a part of success, ସେଇଟା ସମସ୍ତଙ୍କୁ ଜାଣିବା ଦରକାର। ଆମେ ଯଦି ଫେଲ୍ ହେବାନି ତ ଆମେ ମାନେ ପାସ୍ କି ସକ୍ସେସ୍ ଆମେ କେମିତି ହେବା? It's a part of that.
Tarini Prasad Das. ମୋର ଓଡ଼ିଶା ସିଭିଲ୍ ସର୍ଭିସ୍ ଇନ୍ସୁରାନ୍ସ ର୍ୟାଙ୍କ 68 ଅଛି। କଳିଙ୍ଗରେ ସାର୍ ଗାଇଡ଼ କରିଥିଲେ, ତ ମେନ୍ସ ଗାଇଡାନ୍ସ ପ୍ରୋଗ୍ରାମଟା, ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମଟା ମୁଁ କଳିଙ୍ଗରେ ପ୍ରିପେୟାର କରିଥିଲି ଆଉ ସେଲ୍ଫ ଷ୍ଟଡି କରିଥିଲି ସେମିତି ଗ୍ରାଜୁଏସନ୍ ପରେ ପରେ।
କଳିଙ୍ଗ ଆଇଏସ୍ ଏକାଡେମୀ ତରଫରୁ କର୍ମଯୋଗୀ କନକ୍ଲେଭ ହେଉଛି, ଯେଉଁଠାରେ କଳିଙ୍ଗ ଏକାଡେମୀର ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଉତ୍ସାହ କରିବା ପାଇଁ, ଆଗକୁ ତାଙ୍କ କର୍ମଯୋଗରେ କେମିତି ସେ ଭଲ କରିବେ ତାଙ୍କୁ ଉତ୍ସାହ କରିବା ପାଇଁ ଏଇଟା ଗୋଟେ ବଡ଼ ପଦକ୍ଷେପ। ସେଇଭଳି ଛାତ୍ରଛାତ୍ରୀ ଯେଉଁମାନେ ଆଚିଭମେଣ୍ଟ ପାଇଛନ୍ତି ଆମ ଗହଣରେ ଅଛନ୍ତି, ତ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ କ'ଣ, କେତେ ର୍ୟାଙ୍କ, କେଉଁଥିରେ?
ମୋ ନାଁ ଆକାଶ ସୂର୍ଯ୍ୟତାଂଶୁ ଆଚାର୍ଯ୍ୟ ଏବଂ 2023 Odisha Civil Services ଏକ୍ଜାମରେ ମୋର 155 rank ଅଛି।
ସାର୍, ଆଜି ଯେଉଁ କନକ୍ଲେଭରେ ଯୋଗଦାନ କଲେ କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି ଆଉ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଆମ ପାଇଁ। ସିନିୟର ବ୍ୟୁରୋକ୍ରାଟ୍ସ ମାନେ ଆସିଛନ୍ତି ଆଉ ବିଭିନ୍ନ ଫିଲ୍ଡର ସବୁ ସିନିୟର ଲୋକମାନେ, ଆଉ ଯେଉଁମାନେ କି ବହୁତ ହି ବଡ଼ ଆଚିଭର, ସେମାନେ ସବୁ ଆସିଛନ୍ତି। ବହୁତ ଗୋଟେ ଇନ୍ସପିରେଟେଡ୍ ଆମକୁ ଫିଲ୍ ହେଉଛି ଆଉ ଆଗକୁ କେମିତି ଏ ଇନ୍ସପିରେସନକୁ କ୍ୟାରି କରି ଆଗକୁ କେମିତି ଆମେ ଭଲ କାମ କରିପାରିବୁ, ସେ ଜିନିଷ ଆମକୁ ଶିଖିବାକୁ ମିଳୁଛି।
ସାର୍, କଳିଙ୍ଗ ଆଇଏସ୍ ଏକାଡେମୀର ଷ୍ଟ୍ରକ୍ଚର କେମିତି ଥିଲା ପ୍ରିପାରେସନ?
ପ୍ରିପାରେସନ୍ ବେଳେ କଳିଙ୍ଗ ଆଇଏସ୍ ଷ୍ଟ୍ରକ୍ଚର ବହୁତ ହି ସ୍ମୁଥ୍ ଥିଲା। ପ୍ରିଲିମ୍ସ ବେଳେ ଗୋଟେ କୋଅର୍ଡିନେଟେଡ୍ ଟେଷ୍ଟ ସିରିଜ୍ ଥିଲା। ସେଭଳି କି ମେନ୍ସର ସବୁଠୁ ବଢ଼ିଆ ଟେଷ୍ଟ ସିରିଜ୍ ଓଡ଼ିଶାରେ ବି ଯେତିକି ଅନ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛନ୍ତି, କଳିଙ୍ଗ ଆଇଏସ୍ର ମେନ୍ସର ଟେଷ୍ଟ ସିରିଜ୍ ସବୁଠୁ ଭଲ, କାହିଁକିନା ଗୋଟେ ଭଲ ଆଟମୋସ୍ଫିୟର ସେଇଠି ମିଳେ, ଗୋଟେ କନଷ୍ଟ୍ରକ୍ଟିଭ ଆଟମୋସ୍ଫିୟର ମିଳେ, ଯାହାଫଳରେ କି ଗୋଟେ ଏକ୍ଜାମ୍ ଲାଇକ୍ ଫିଲିଂ ସେଇଠି ଆସେ। ଆଉ ତାପରେ ମେନ୍ସ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ ବି ବହୁତ ଭଲ ଥିଲା। ସିନିୟର ବ୍ୟୁରୋକ୍ରାଟ୍ ମାନେ ଆସି ଆମକୁ ତାଙ୍କ ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ, ଆମକୁ ଗାଇଡେନ୍ସ ବି ଦେଉଥିଲେ, ଯାହାଫଳରେ କି ଆମ ପରଫର୍ମାନ୍ସଟା ଭଲ ହେଇପାରିଲା।
ଆମ ସହ ଆଉ ଜଣେ ଛାତ୍ର ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ, କେତେ ର୍ୟାଙ୍କ?
ମୋ ନାଁ ଆକାଶ ନାୟକ, ମୋର ର୍ୟାଙ୍କ ଅଛି 25।
ସାର୍, ଆପଣଙ୍କ ପ୍ରିପାରେସନ କେମିତି ଥିଲା? ଦିନକୁ କେତେ ଘଣ୍ଟା ପାଠ ପଢୁଥିଲେ?
ମୁଁ ଦିନକୁ 5ରୁ 6 ଘଣ୍ଟା ପାଖାପାଖି ଟ୍ରାଏ କରିଥିଲି ପଢ଼ିବାକୁ। ଆଉ ପ୍ରିପାରେସନରେ ତ କଳିଙ୍ଗ ଆଇଏସ୍ର ମେନ୍ସ ଟେଷ୍ଟ ସିରିଜଟା ବହୁତ ହେଲ୍ପଫୁଲ୍ କରିଥିଲା ଆନ୍ସର୍ ଲେଖିବାରେ, ଆଉ ସ୍ପେଶାଲି ଜବ୍ ସାଙ୍ଗେ ଟିକେ ପ୍ରିପେୟାର ହେବାକୁ ପ୍ରୋବ୍ଲେମ୍ ହେଉଥିଲା, ତ କଳିଙ୍ଗ ମେନ୍ସ ଟେଷ୍ଟ ସିରିଜଟା ବହୁତ ହେଲ୍ପଫୁଲ୍ ଥିଲା। ତାପରେ ଇଣ୍ଟରଭ୍ୟୁ ଗାଇଡାନ୍ସ ବି ବହୁତ ଭଲ ଥିଲା। ସେଥିପାଇଁ ମେ ବି ଆଜି ମୁଁ ଏଠି ଅଛି।
ସାର୍, ଇଣ୍ଟରଭ୍ୟୁ ପାଇଁ ଟିପ୍ସ ଦେବେ?
ଇଣ୍ଟରଭ୍ୟୁ ପାଇଁ ମୁଁ ଏତିକି କହିବି, ଟିକେ କନଫିଡେନ୍ସ ସହ ଯାଇକି ଟିକେ ବାଲାନ୍ସଡ ଆନ୍ସର୍ ଦେଲେ ବେଟର।
ସାର୍, ଆପଣଙ୍କ ପଛରେ ଯେଉଁ ସଫଳତା ପାଇଲେ, ପଛରେ କାହା କାହାଙ୍କ ଶ୍ରେୟ ଥାଏ?
ନିଶ୍ଚିତ ଭଗବାନଙ୍କର ସେ ଅଛି, ବାପା ମା, ଆଉ ମେନଲି କୋଚିଂ ସେଣ୍ଟରରେ ବି ବହୁତ ହାତ ଅଛି ପଛରେ।
ତ ଆମ ସହ ଆହୁରି ବି ଛାତ୍ରଛାତ୍ରୀ ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ, କେତେ ର୍ୟାଙ୍କ?
ମୋ ନାଁ ଲିପିକାନ୍ତ ସାହୁ, ମୋ ର୍ୟାଙ୍କ ଅଛି 74।
ସାର୍, ଗୋଟେ କୋଚିଂ ସେଣ୍ଟରରେ ଆପଣ କରିବା ଆଉ ଗୋଟେ ନିଜେ ଘରେ କେତେ ଘଣ୍ଟା ପାଠ ପଢନ୍ତି ଆଉ କେତେ ସମୟ ଦିଅନ୍ତି?
ମୁଁ ଯେହେତୁ ଗୋଟେ PhD scholar, ତ ମୋତେ ବହୁତ କମ୍ ସମୟ ମିଳେ apart from my lab work। ତ ମୁଁ ଯେତିକି ସମୟ ମିଳେ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ର ହେଲ୍ପ ଦ୍ୱାରା, ସେ ତାର ଯେଉଁ ଟେଷ୍ଟ ସିରିଜ୍ ଦିଅନ୍ତି, ତାର ଯେଉଁ ମଡ଼େଲ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତି, ମୁଁ ତାକୁ ହିଁ ଫଲୋ କରେ। ଆଉ ଏଇଟା ମୋତେ ବହୁତ ହେଲ୍ପ କଲା, ଯେହେତୁ ମୋ ପାଖରେ ବହୁତ ଲିମିଟେଡ୍ ଟାଇମ୍ ସମୟ ଥିଲା, ତ ଏଇଟା ମୋତେ ବହୁତ ହେଲ୍ପ କଲା।
ସାର୍, ଯେଉଁମାନେ ଏବେ ନୂଆ ନୂଆ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ କଳିଙ୍ଗ ଆଇଏସ୍ ଏକାଡେମୀ କେତେ ଉପଯୋଗୀ ହେଇଥାଏ?
ପର୍ଟିକୁଲାରଲି ଦେଖନ୍ତୁ, ମୁଁ ବହୁତ ହେଲ୍ପ କରିବ, କିନ୍ତୁ ସେମାନଙ୍କୁ ନିଜକୁ ବି ପଢ଼ିବାକୁ ପଡ଼ିବ। କୋଚିଂ ଇନଷ୍ଟିଟ୍ୟୁସନ ସେମାନେ ଗୋଟେ ତାଙ୍କୁ ଡାଇରେକ୍ସନ ଦେଖେଇବେ କି ଏମିତି ଏମିତି କର, କିନ୍ତୁ ତା ସାଙ୍ଗରେ ନିଜକୁ ବି ହେଲ୍ପ କରିବା, ମାନେ ନିଜକୁ ହିଁ ପାଠ ପଢ଼ିବାକୁ ପଡ଼ିବ। ଆଉ କଳିଙ୍ଗ ଇନଷ୍ଟିଟ୍ୟୁସନରେ ଯେଉଁ ଅଛନ୍ତି, ଯେତିକି ସବୁ ଫାକଲ୍ଟିସ୍ ଅଛନ୍ତି, ସେମାନେ ୱେଲ୍, ସେମାନେ ବହୁତ ମୋଟିଭେସନ ବି କରନ୍ତି apart from their regular coaching. ତ obviously they should join the Kalinga IAS.
Madam, ଆପଣଙ୍କ ନାଁ କଣ, କେତେ ର୍ୟାଙ୍କ?
ନମସ୍କାର, ମୋ ନାଁ ସ୍ୱାତିଦୀପା ରାଉତ। ମୋର ଏଥର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନରେ ର୍ୟାଙ୍କ 46 ଅଛି।
ମ୍ୟାଡ଼ାମ, ଆଜି ଯୋଉ କନକ୍ଲେଭରେ ଯୋଗଦାନ କଲେ, କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, because ମାନେ ଯେମିତି ମୋ ଫ୍ରେଣ୍ଡ ଜଣେ କହିଲେ କି ଏଠି ସିନିୟର ବ୍ୟୁରୋକ୍ରାଟ୍ସ ଆସୁଛନ୍ତି, ସିଏ ଆମକୁ କେମିତି ଆମେ ଫ୍ୟୁଚରରେ କେମିତି କ'ଣ କାମ କରିବା, ସିଏ ଆମକୁ ଇନ୍ସପାୟାର କରୁଛନ୍ତି। ରାଦର ଦେନ୍ ଆମେ ବେଶୀ କାମକୁ ମାନେ ଫୋକସ୍ ମାନେ ତ ଯାହା ହେଲେ ବି କରିବା, ବଟ୍ ନିଜ ଭିତରେ ସେତିକି ଏଥିକ୍ସ ଥିବା ଦରକାର ତାକି ଆମେ ସେ ସର୍ଭିସଟାକୁ ଭଲ ଭାବରେ ଡେଲିଭରି କରିପାରିବା ଲୋକମାନଙ୍କ ପାଖକୁ।
ମ୍ୟାମ୍, ଯୋଉମାନେ ଥରେ ଦି ଥରରେ ଫେଲିୟର ହଉଛନ୍ତି, ତାଙ୍କ ମନୋବଳ ଷ୍ଟ୍ରଙ୍ଗ କରିବା ପାଇଁ କଣ ଟିପ୍ସ ଦେବେ?
ଆଜ୍ଞା, ମୁଁ ବି ଫାର୍ଷ୍ଟ ଆଟେମ୍ପ୍ଟରେ ଫେଲ୍ ହିଁ ହେଇଥିଲି, ତ ସେମିତି failure is a part of success, ସେଇଟା ସମସ୍ତଙ୍କୁ ଜାଣିବା ଦରକାର। ଆମେ ଯଦି ଫେଲ୍ ହବାନି ତ ଆମେ ମାନେ ପାସ୍ କି ସକ୍ସେସ୍ ଆମେ କେମିତି ହବା? It's a part of that.
Madam, civil service କୋର୍ସଟା ସମସ୍ତେ ଭାବନ୍ତି କି ଏଇଟା ବହୁତ କଷ୍ଟକର, ଷ୍ଟ୍ରେସ୍ ନେଇଯାଆନ୍ତି, ସେମାନଙ୍କ ପାଇଁ କଣ କହିବେ?
ଷ୍ଟ୍ରେସଫୁଲ ତ ଯାହା ହେଲେ ବି ସବୁ ଆସ୍ପିରାଣ୍ଟ ସେଇଟା ଫିଲ୍ କରିଦିଏ, because ଆମ ସିଲାବସ୍ ହିଁ ଏତେ ଭାଷ୍ଟ, ତ ଆମକୁ ସବୁ ଜିନିଷ ଟିକେ ଡେପ୍ଥରେ, ଟିକେ ଭାଷ୍ଟନେସ୍ରେ ଆମକୁ ପଢ଼ିବାକୁ ପଡ଼ିବ। ବଟ୍ ମାନେ ଭଲସେ ଯଦି ଆମେ ମାନେ ଆମ ଯଦି ପ୍ରିପାରେସନ୍ ଆମେ ଷ୍ଟ୍ରକ୍ଚର କରିବା, ଟାଇମ୍ ଟେବଲ୍ ବନେଇବା ଆଉ ଡେଡିକେଟେଡଲି ପଢ଼ିବା ସବୁଦିନ ୱିଥ୍ କନସିଷ୍ଟେନ୍ସି, ଦେନ୍ ଆମେ ସକ୍ସେସ୍ ପାଇପାରିବା।
ଆମ ସହ ଆଉ ଜଣେ ବି ଅଛନ୍ତି। ସାର୍, ଆପଣଙ୍କ ନାଁ କଣ, କେତେ ରାଙ୍କ?
ନମସ୍କାର, ମୋ ନାଁ ତାରିଣୀ ପ୍ରସାଦ ଦାସ। ମୋର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ର୍ୟାଙ୍କ 68 ଅଛି।
ସାର୍, ଆପଣଙ୍କ ପ୍ରିପାରେସନ କେମିତି ଥିଲା?
ପ୍ରିପାରେସନ ତ ମୁଁ କଳିଙ୍ଗରେ ସାର୍ ଗାଇଡ୍ କରିଥିଲେ, ତ ମେନ୍ସ ଗାଇଡାନ୍ସ ପ୍ରୋଗ୍ରାମଟା, ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମଟା ମୁଁ କଳିଙ୍ଗରେ ପ୍ରିପେୟାର କରିଥିଲି ଆଉ ସେଲ୍ଫ ଷ୍ଟଡି କରୁଥିଲି ସେମିତି ଗ୍ରାଜୁଏସନ ପରେ ପରେ।
ସାର୍, ମେନ୍ ଆଉ ପ୍ରିଲିମ୍ସ ପାଇଁ କେମିତି କଣ ଆପଣ ଟିପ୍ସ କଣ ରହିବ ଆପଣଙ୍କର?
ମେନ୍ସ ପ୍ରିଲିମ୍ସ ପାଇଁକା ଯିଏ ବି ପ୍ରିପେୟାର କରୁଛନ୍ତି, ତାଙ୍କର ଯୋଉଟା କମ୍ପ୍ରେହେନ୍ସିଭ ଫାଉଣ୍ଡେସନ କୋର୍ସଟା କନସେପ୍ଟ ସହିତ କ୍ଲିୟର ଥିବା ଦରକାର ଏବଂ ଡେଡିକେଟେଡଲି କୋର୍ସ କମ୍ପ୍ଲିଟ୍ କରି କରି ଗଲେ, ତା ସହିତ ଆନ୍ସର ରାଇଟିଂ କଲେ ତ ଇଜି ହେବ ମେନ୍ସ ପାଇଁକା ଟିକେ।
ସାର୍, ଡିସିପ୍ଲିନ କେତେ ଜରୁରୀ?
ଡିସିପ୍ଲିନ ଆଉ ଡେଡିକେସନ ବହୁତ ଜରୁରୀ। ସେମିତି ନାହିଁ ଗୋଟେ ଦିନ 10 ଘଣ୍ଟା ପଢିକି ତା ପରଦିନ ଜମା ପଢିବନି। କନସିଷ୍ଟାଣ୍ଟଲି ଆମେ 6 ଘଣ୍ଟା କି 4 ଘଣ୍ଟା ପଢିବା, ତାହେଲେ ଏକ୍ଜାମ କନକ୍ୟୁର କରିବ, କିଛି ପ୍ରୋବ୍ଲେମ ନାହିଁ ସେମିତି।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାର୍, ଆପଣଙ୍କ ପଛରେ କାହା କାହାଙ୍କ ଶ୍ରେୟ ଥିଲା ଆପଣ ସଫଳତା ପାଇବା ପଛରେ?
ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତା ସାଙ୍ଗରେ ମୋ ବାପା ମାଙ୍କର ଆଶୀର୍ବାଦ ଅଛି, ଆଉ ମୋ ଜଣେ ଭଲ ସାଙ୍ଗମାନେ ଅଛନ୍ତି ଯେଉଁମାନେ ମୋ ମାନେ ମୋଟିଭେଟ୍ କରନ୍ତି କି ପଢ଼, ତୋ ଦ୍ୱାରା ହେଇଯିବ, ତୁ ବହୁତ ପରିଶ୍ରମ କରୁଛୁ। ଆଉ ଇଭେନ୍ କହିବି, ମୋର ଯେତିକି PhD ସାଙ୍ଗମାନେ ଅଛନ୍ତି, ସେମାନେ ପାର୍ଟ ଅଫ୍ the life. ଯୋଉଟା PhD as well as the ମାନେ ଏକ୍ଜାମ୍ ଯେତେ ଷ୍ଟ୍ରେସଫୁଲ୍ ଥାଏ, ସେମାନେ ହିଁ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି କି ହେଇପାରିବ, ଆଉ ତାଙ୍କର ହିଁ ସମସ୍ତଙ୍କ ଆଶୀର୍ବାଦରେ।
ତ ଶୁଣୁଥିଲେ ଛାତ୍ରଛାତ୍ରୀମାନେ କେମିତି କହୁଥିଲେ, ତାଙ୍କ ପ୍ରିପାରେସନ କେମିତି ରହିଥିଲା, ସେମାନେ ଉତ୍ତୀର୍ଣ୍ଣ କେମିତି ହୋଇଥିଲେ ଆଉ ତାଙ୍କୁ କଳିଙ୍ଗ ଆଇଏସ୍ ଏକାଡେମୀ କେମିତି ତାଙ୍କୁ ବହୁତ ସାହାଯ୍ୟ କେମିତି କରିଥିଲା। ତ ଆପଣମାନେ ବି ଏଇ କୋଚିଂ ନେଇପାରିବେ ଆଉ ଆପଣମାନେ ବି ଆଗକୁ ବଢିପାରିବେ, ତ ସମାଜ ପାଇଁ କିଛି କାମ ବି କରିପାରିବେ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।